ଭୁବନେଶ୍ୱର ଏଥର ଗଡ଼ିବ ସାଇକେଲ। ସାଇକେଲର ପ୍ରଚାର ପ୍ରସାର ପାଇଁ ସାଇକେଲ ଫର୍ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଏମ୍ସି। ଏଥିପାଇଁ 9 ତାରିଖରୁ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ ରାଜ୍ୟ ସରକାର କରିଥିବା ମୋ ସାଇକେଲ ଯୋଜନା ଏବେ ବିଏମ୍ସି ଦ୍ୱାରା ପରିଚାଳିତ ହେବ। ଏହାଦ୍ୱାରା ଆଖପାଖର ଲୋକମାନେ ବିଶେଷ ଉପକୃତ ହେବେ।
ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ ଆଣ୍ଡ ତାକୁ ଇଏ କରିବା ପାଇଁ ଆମେ ପ୍ରଥମେ 9 ତାରିଖକୁ ଗୋଟେ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ଆଣ୍ଡ ଦେନ୍ ଯେଉଁ ଆମର ପବ୍ଲିକ୍ ବାଇ ସାଇକ୍ଲିଂ ସେରିଂ ସିଷ୍ଟମ୍ ଥିଲା, ତାକୁ ଆମେ ବିଏମ୍ସି ମାଧ୍ୟମରେ ଏବେ ଅପରେଟ୍ କରିବୁ। And we are working on many aspect, ଯେମିତି ଆମେ ଛୋଟ ଛୋଟ cycle track and cycle loop develop କରିବୁ, ସୋ that ଲୋକଙ୍କୁ ତାଙ୍କ ନିୟର ବାଇ ଏରିଆରେ ମାର୍କେଟିଂ ହଉ କିମ୍ବା ଯଦି ରେସିଡେନ୍ସ ହଉ, ଅଫିସ୍ ପାଖରେ ପାଖରେ ଅଛି, ସେ ଏରିଆରେ ସେମାନେ ଯାଇପାରିବେ। ଆଣ୍ଡ ଥର୍ଡ଼, ଆମେ ଯେମିତି ସାଇକ୍ଲିଷ୍ଟ ପାଇଁ, ସାଇକ୍ଲିଂ ପାଇଁ ଗୋଟେ ରେସ୍ପେକ୍ଟ ଗୋଟେ ସୋସାଇଟିରେ ଆଣିବା ପାଇଁ ବି ଆମେ ୱାର୍କଆଉଟ୍ କରୁଛୁ।